ଏଣିକି ଦେବାଳିଆ ହୋଇଗଲେଣି ମିଶନ ଶକ୍ତିର ମାଆମାନେ। ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ବୁଡ଼ାଇ ଦେଲେ ଏଣିକି ବିଜେପି ସରକାର। ଏକଥା ମୁଁ କହୁନି, ଏକଥା ଏକ ଆର୍ଟିକିଲ୍ ମାଧ୍ୟମରେ ନ୍ୟୁଜ୍ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି? ଯଦି ଆପଣମାନେ ଏସ୍ଏଚ୍ଜି ଗ୍ରୁପ୍ ସହିତ ଯୋଡ଼ି ହୋଇଛନ୍ତି, ତାହେଲେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆକ୍ଚୁଆଲି ଘଟଣାଟି କ'ଣ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଦେଖନ୍ତୁ, ଏଣିକି ବିଜେପି ସରକାରଙ୍କ ରଙ୍ଗ ରାଜନୀତି ଏସ୍ଏଚ୍ଜି ମହିଳାଙ୍କ ଉପରେ ମହଙ୍ଗା ପଡ଼ିଛି। ସରକାରଙ୍କ ରଙ୍ଗ ପରିବର୍ତ୍ତନ ଯୋଗୁଁ ସ୍କୁଲ ପୋଷାକ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଘୋର ସମସ୍ୟାରେ ପଡ଼ିଯାଇଛନ୍ତି। ସମସ୍ତ ସରକାରୀ ହାଇସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ହେବା ପରେ ଋଣ ଆଣି ପୋଷାକ ପ୍ରସ୍ତୁତି କରି ପୂର୍ବରୁ ଆର୍ଥିକ ସ୍ୱାବଲମ୍ବୀ ହୋଇଥିବା ଏସ୍ଏଚ୍ଜି ଗୋଷ୍ଠୀଗୁଡ଼ିକ ଋଣରେ ବୁଡ଼ିବା ପରିସ୍ଥିତି ଦେଇ ଗତି କରୁଛନ୍ତି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏପରି ଅବସ୍ଥା ଏବେ ଦେଖାଦେଇଛି। ବିଜେପି ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଘୋଷଣା କରିଥିବା ବେଳେ ପୂର୍ବରୁ ଲକ୍ଷପତି ହୋଇଥିବା ଏସ୍ଏଚ୍ଜି ଦିଦି ଏବେ ଦେବାଳିଆ ହେବାକୁ ବସିଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରେ ଏକାଧିକ ମହିଳା ଏସ୍ଏଚ୍ଜି ଓରମାସ୍ ଓ ଓଡ଼ିଶା ଜୀବିକା ମିଶନ ସହାୟତାରେ ଋଣ ନେଇ ସ୍କୁଲ ପୋଷାକ ପ୍ରସ୍ତୁତି କରି ଆସୁଛନ୍ତି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। ମହିଳା ଗୋଷ୍ଠୀ ଦିନରାତି କଠିନ ପରିଶ୍ରମ କରି ସ୍କୁଲ ପୋଷାକ ସିଲେଇ କରି ସ୍କୁଲକୁ ଯୋଗାଇ ଦେଉଥିଲେ। ମହିଳାମାନେ ପୋଷାକ ସିଲେଇ କରିବା ଦ୍ୱାରା କାମରେ ସ୍ୱଚ୍ଛତା ଆସିବା ସହିତ ଠିକ୍ ସମୟରେ ପିଲାଙ୍କୁ ଉତ୍ତମ ମାନର ପୋଷାକ ମଧ୍ୟ ମିଳିପାରୁଥିଲା। ପୂର୍ବ ସରକାରଙ୍କ ନିର୍ଦ୍ଦେଶ ମତେ ଗତ ବର୍ଷଠାରୁ କାର୍ଯ୍ୟାଦେଶ ଦେଇ ଦଶମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ରଙ୍ଗର ପୋଷାକ ଦୁଇ ହଳ ଲେଖାଏଁ ସିଲେଇ କରି ରଖୁଥିଲେ। ସେସବୁ ପୋଷାକ ସ୍କୁଲମାନଙ୍କୁ ଯୋଗାଣ କରିବା ପୂର୍ବରୁ ନୂଆ ସରକାରଙ୍କ ନୂଆ ନିୟମ ଓ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୋଷାକରେ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତି ସେମାନଙ୍କୁ ଅଡ଼ୁଆରେ ପକାଇଛି ବୋଲି ସୂଚନା ମିଳୁଛି। ତେଣୁ ଏମିତିକି ସେମାନେ ଲକ୍ଷାଧିକ ଟଙ୍କା ଋଣ କରି ପୋଷାକ ସିଲେଇ କରିଥିବାରୁ ଏବେ ରଙ୍ଗ ପରିବର୍ତ୍ତନ ରାଜନୀତିରେ ପେଶି ହୋଇଯାଉଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ଏସ୍ଏଚ୍ଜି ମାଆମାନେ। ଏବେ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଟଙ୍କା ଶୁଝି ପାରୁନାହାନ୍ତି, ଏମିତିକି ସୁଧ ଟଙ୍କା ମଧ୍ୟ ଲାଭଠାରୁ ବଳିଗଲାଣି ବୋଲି ସେ ମଧ୍ୟ କହୁଛନ୍ତି। ପୂର୍ବ ବର୍ଷରୁ ପ୍ରଚଳିତ ପୋଷାକ ଏବେ ଖତ ଖାଉଥିବା ବେଳେ ବ୍ୟାଙ୍କ ଓ ବିଭିନ୍ନ ସୂତ୍ରରୁ ଆସିଥିବା ଋଣ ଟଙ୍କା କିପରି ଶୁଝିବେ, ସେ ନେଇ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଏସ୍ଏଚ୍ଜି ଗ୍ରୁପ୍ରେ ଯେଉଁ ସବୁ ପୂର୍ବରୁ ଯେଉଁ ମହିଳାମାନେ ଆଣିଥିଲେ ଋଣ, ତାକୁ ସ୍କୁଲରେ ଡ୍ରେସ୍ ସିଲେଇ କରିକି ଦେବା ପାଇଁ, ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଏବେ ସେ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ ଯେହେତୁ କରିଦେଇଛନ୍ତି, ସେ ଡ୍ରେସ୍ ଆଉ ଚାଲିବ ନାହିଁ। ତ ଏବେ ସେମାନେ କେମିତି ଆଗକୁ ବଢ଼ିବେ, କେମିତି ବିଜନେସ୍ କରିବେ, କେମିତି ଋଣ ଶୁଝିବେ, ସେ ଚିନ୍ତାରେ ପଡ଼ିଛନ୍ତି। ତ ଆପଣମାନଙ୍କର ମତ କ'ଣ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏସ୍ଏଚ୍ଜି ଗ୍ରୁପ୍ରେ ସାମିଲ ଅଛନ୍ତି କି ନାହିଁ, କମେଣ୍ଟ କରିକି ଜଣାନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.